ମସଲାଟା ଦଳୁଛି, ମାନେ ମଟରକୁ, ମାନେ ବହୁତ ଗରମ ଅଛି, ହାତ ବି ହେଇପାରୁନି, ଦେଖିପାରୁଥିବେ। ହଁ, ମଟର ସିଝି ଯାଇଛି। ମଟର ପୁରା ଦେଖନ୍ତୁ, ପୁରା ବଏଲ୍ ହେଇଯାଇଛି।
ପୁଅ କଣ ହାତ କାଢିବ?
ଜୟ ଜଗନ୍ନାଥ। ସକାଳୁ ସକାଳୁ ମୁଁ ଗାଧୋଇ ସାରି ଠାକୁର ପୂଜା କରିସାରିଛି। କରିସାରିଲା ପରେ ଏବେ ମୁଁ କ'ଣ ଖାଉଛି ଦେଖନ୍ତୁ। ଖାଉଛି ମୁଁ କୋଳଥ। କୋଳଥ ଦେହ ପାଇଁ ହେଲ୍ଦି ଏବଂ ଦେହରେ ଯଦି ଆପଣ ଷ୍ଟୋନ୍ ଫୋନ୍ ପ୍ରୋବ୍ଲେମ୍ ରହୁଛି, ଏସବୁ ଡାଲି ହିସାବରେ ଯଦି ଖାଇବେ ବହୁତ କ୍ୟୁର ମିଳିବ ଆପଣଙ୍କୁ ମିଳିବ। ତ ଚାଲନ୍ତୁ ଏବେ ଦେଖିବା ଆମ ଶେଖର ବାବୁ କ'ଣ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଅଧା ଯେମିତି ସ୍କିପ୍ କରିବେନି। ଚାଲନ୍ତୁ ସାଙ୍ଗମାନେ ଦେଖିନେବା। ଆମର ଏଠି ଗ୍ୟାସ୍ରେ ବସିଛି, ପ୍ରେସର କୁକର୍ରେ ବସିଛି ଆମର ଡାଲି ବସିଛି, ମାନେ ଡାଲି ମଟର, ମାନେ ମଟର ଘୁଗୁନି ଯେଉଁଟା ହୁଏ ସେଇଟା। ତାପରେ ଦେଖନ୍ତୁ, ଇଏ ହେଉଛି ଆମ ଶେଖର ବାବୁ। ସେ ବସିକି ଚୁଲିରେ ରୋଷେଇ କରୁଥିଲା, କାହିଁକିନା ଆମେ ଛୋଟ ଛୁଆଟାକୁ ଆକ୍ଚୁଆଲିରେ ତାକୁ ଟିକେ ବସେଇ ଦେଇଛୁ, ଧନ ଟିକେ ସେ ଜାଳିଦେବ ବୋଲି। ଧନ, କ'ଣ କରୁଥିଲୁ ବାପା? ଦେଖନ୍ତୁ ଆମ ଧନ କ'ଣ କରୁଛି ବସିକି, ସେ ତାର ଚୁଲି ଜାଳୁଛି। ଦେଖିପାରୁଥିବେ ଆମ ପୁଅ ତାର ବସିକି ତାର ଚୁଲିରେ ଜାଳ କରୁଛି, ମାନେ ଭାତ ରୋଷେଇ କରୁଛି। ମୁଁ ଭାତ ଚାଉଳ ଧୋଇଦେବି, ଖାଲି ତାକୁ ଟିକେ ବସେଇଦେଲୁ ଟିକେ ଜାଳିବା ପାଇଁ। ବାବୁ, ଟିକେ ଟାଟା କରିଦେ ଧନ ଟିକେ। ଦେଖିପାରୁଥିବେ ସେ କେତେ ସୁନ୍ଦର ରୋଷେଇ କରୁଛି। ତ ଚାଲନ୍ତୁ ଦେଖିବା ନେକ୍ସଟ ଆମ ଗୁଡୁଲି, ଆମ ପରିବାର ସବୁ କ'ଣ କରୁଛନ୍ତି। ଦେଖିପାରୁଥିବେ ଇଏ ହେଉଛି ଆମ ଗାଁର ଦୃଶ୍ୟ। ମାନେ ବର୍ଷା ପାଗରେ ଏକରେ ବଡ଼ି ପାଣି ଜୋର ହେଇଛି। ବଡ଼ି ପାଣି ଜୋର ହେବା ସୁଦ୍ଧା ଦେଖି ତ ଖରା ହେଉଛି, ଏପଟେ ଛାଇ ବି ପଡ଼ୁଛି ଟିକେ ହାଲକା ସକାଳୁ ସକାଳୁ। ଏଇଟା ସୁବା ସୁବା ଅଛି, ଚାଲିଛି ଆମ ସମୟଟା। ଆଉ ଦେଖିପାରୁଥିବେ ଗାଉଁଲି ପରିବେଶଟା କେତେ ସୁନ୍ଦର ଲାଗୁଛି। ଗୁଡୁଲି ହେଇ ତ ଆମର ଗୁଡୁଲି, ହେଇ ଆମର ରାକ୍ଷୀ ବସିଛି। ଓଇ, ବାତା ବି ଖାଇବନି କିଲୋ? ଦେଖିପାରୁଥିବେ ହେଉଛି ଗାଉଁଲି ପରିବେଶ କେତେ ସୁନ୍ଦର ଲାଗୁଛି ଓ କେତେ ସୁନ୍ଦର ପବନ ଦେଉଛି, ବଡ଼ି ପାଣି ପବନ। ସେ ହେଉଛି ଆମେ କେଟି ଆସୁଛି। କେଟି, କୁଆଡ଼େ ଯାଉଛୁ ଲୋ? ଦୋକାନ କ'ଣ ନେବୁ? କୋଉ ଶ୍ରେଣୀ ହେଇଗଲାଣି ତୋର କେଟି? ତୃତୀୟ। ଆମ ପୁଅ ସହିତ, ଆମ ଶେଖର, ଆମ ଗୁଗୁଲ ସହିତ ନୁହେଁ, ତା ଚତୁର୍ଥ। ଓହୋ, ଏ ଦେଖନ୍ତୁ ଆମ କେଟି ଗଲା। କେଟି, ଟିକେ ଅନେଇଲୁ, ଟିକେ ଟାଟା କରିଦେଲୁ, ଟାଟା କରିଦେ। ଇଏ ହେଉଛି ଆମ କେଟି, ଦେଖିପାରୁଥିବେ। ପ୍ରତିଦିନ ଚେଷ୍ଟା କରିବି କିଛି କିଛି ସମୟ ମୁଁ ଭ୍ଲଗ୍ ଆଣିବା ପାଇଁ, କାହିଁକିନା ବହୁତ ଲୋକ କହୁଛନ୍ତି ତୁମେ ଭ୍ଲଗ୍ କର, ଭ୍ଲଗ୍ କର। ଆମେ ଭ୍ଲଗ୍ ଦେଖିବା ପାଇଁ ଏକ୍ସାଇଟେଡ଼ ସହିତ ଆମେ ଅନେଇକି ରହିଛୁ। କିନ୍ତୁ ମୁଁ କ'ଣ କରିବି, କାହିଁକିନା ମୋ ପାଠପଢ଼ା ଅଛି, ତେଣେ ମୋର କ୍ଲାସ୍ ବି ଅନଲାଇନ୍ରେ କରୁଛି। ଏସବୁ ଭିତରେ ମୋତେ ସମୟ ଟିକେ ଅଭାବ ହେଉଛି, ତ ମୁଁ କରିପାରୁନି। ତ ଆଜିଠାରୁ ମୁଁ ଟ୍ରାଏ କରିବି ପର୍ ଡେରେ ମୁଁ ଆମ ଡେଲିକା ଡେଲି ଭ୍ଲଗ୍ ଆଣିବି। ଦେଖିପାରୁଥିବେ ଆମ ପୁଅ ଏଠି ଚୁଲି ଜାଳୁଛି, କେତେ ସୁନ୍ଦର ଧୂଆଁ କରିଦେଉଛି। ଆମ ଧନ ସିଏ। ଧନ, ଟିକେ ଟାଟା କରିଦେ ବାପା। ଇଏ ହେଲା ଆମ ଗୁଗୁଲର ମମି। ଦେଇ ତାର ଯାଇଥିଲା ଟିବଲ ପାଖକୁ, ଆଇଲା। ସେ କ'ଣ ଗୋଟେ ଗ୍ୟାସ୍ ବନ୍ଦ କରିଦେ। ଦେଖିପାରୁଥିବେ ସେ ଆମ ପୁଅ ଟିକେ ଜାଣିପାରୁନି, ସେ ଟିକେ ଚୁଲିରେ ବସେଇ ଦେଇଛୁ ଯେତେବେଳେ, ସେପାଇଁ ସେ ଚୁଲିରେ ରୋଷେଇ କରୁଛି। ତାକୁ ସେ ପେପର ଗୁଡ଼ାକ ଯାହା ଅଛି ସବୁ ଜାଳି ଦେଉଛି। ଧନ, ଧୀରେ ଏଇପଟୁ ବାବା ବସ। ମୋ ଛୁଆ ଗଳି ପଡ଼ିଲା। ଧୂଆଁଟା ଅଧିକ ଜୋର ହେଉଛି ବାପା। ଦୁଇ ଦୁଇଟା ପଶା, ଏତେ ଏତେ ନୁହେଁ, ଗୋଟେ ଦୁଇଟା ଗୋଟେ ଦୁଇଟା ପଶେଇବୁ ନା, ଏତେ ପଶଉଛୁ କ'ଣ ପାଇଁ? ଏଠି ପ୍ରେସର ଆମର ଯେଉଁ ବସା ହେଇଛି, ଆମର ମଟର ଘୁଗୁନି ବସିଛି ପ୍ରେସର, ଇଏ ହେଉଛି ସିଟି ମାରୁଛି, ସିଟି ମାରିବ ମାରିବ ହେଉଛି। ମା, କୁଆଡ଼େ ଯାଉଛ? କୁଆଡ଼େ ଯାଉଛ?
ଏ ଆମ ଜଟା ଘରକୁ ଯାଉଛି।
ଯାଉଛ ସଉଦା ଆଣିତେ?
ଜଟା ଘରକୁ ଯାଉଛି।
ମା, ତମର କେତେ ବୟସ ହେଇଗଲାଣି?
ବର୍ଷ କେତେ ହେଲାଣି? ମୋର ଆସିକି 90 ହେଲାଣି।
90 ହେଇଗଲାଣି। ଭତ୍ତା ଟଙ୍କା କେତେ ପାଉଛ?
ଟଙ୍କା କ'ଣ ମିଳୁଛି ଟଙ୍କା କ'ଣ ଜଣା।
3500 ଲେଖା ପାଅ ନା?
ଆଁ?
3500 ଲେଖା ପାଅ ନା?
ପାଇନେଇ ପା।
ପାଇନା?
ଅଫିସରେ ରହିଛି।
ରହିଛି ଏପର୍ଯ୍ୟନ୍ତ। 90 ବର୍ଷ ହେଲାଣି, ଦଉନାହାନ୍ତି ନା?
ନା, ମୁଁ ଉଠାଇ ନେଇଥିଲି, ଜାଣିନି ରହିଛି।
ଦେଖିବା ତ ଇଏ ଆମର ମା ଜଣଙ୍କର 90 ବର୍ଷ ହେଇଗଲାଣି, ଚାଲି ଚାଲି ଯାଉଛନ୍ତି। ଏଇ ବୟସରେ ଆମେ ଷ୍ଟାଣ୍ଡ କରିବା କି ନାହିଁ ସେତିକି ତ ଠିକ୍ ନାହିଁ, ଭଗବାନଙ୍କ ଇଚ୍ଛା। ପ୍ରେସରରେ କେତେ ସୁନ୍ଦର ସିଟିଟା ମାରି ଦଉଛି। ବନ୍ଦ କରିଦେବେ କି? ଆମ ଗୁଡଲି ଯାଇଥିଲା, ତାଙ୍କ ଦୋକାନ ଯାଇଥିଲା, ଦୋକାନରୁ ଫେରି ଆସିଲାଣି। ସିଏ କିଏ?
ଅଷ୍ଟମୀ।
ଅଷ୍ଟମ ଶ୍ରେଣୀ।
ବଡି ପାଣି ସ୍କୁଲ।
ହଁ, ଆମ ଆକ୍ଚୁଆଲିରେ ଆମ ଗାଁରେ ବଡ଼ି ପାଣି ହେଇଛି ବୋଲି ଆମେ ଛାଡ଼ୁନୁ ଛୁଆମାନଙ୍କୁ, କେଣେ ବଡ଼ି ପାଣି ଛୁଆଙ୍କ ପାଇଁ ବିପଦର ସମୟ। ସେଇପାଇଁ ଆମ ଗାଁରେ ଆକ୍ଚୁଆଲି ସିଚୁଏସନ୍ କହିବାକୁ ଗଲେ ଭଲ ନାହିଁ। ଦେଖିବା ତ ଆମ ଗୁଡଲି ଏପଟେ ନାଚୁଛି। ସେ ଆସିଗଲା ଆମ ବହୁରାଣୀ। ଏଇ ସବୁ ଖାଇବନି କି ଭାଇ?
ସ୍କୁଲ ପାଇଁ ଯାଉଛନ୍ତି।
ରାକ୍ଷୀ, ଭିଡ଼ିଓ ହଉଛି, ହାତ ମାରିବୁନି ଇଆଡ଼େ ସିଆଡ଼େ।
ମାତ୍ର ଆମର ବୁଢୀ।
ରାକ୍ଷୀ, ଅନାଲେ ଟାଟା କରିଦେଲୋ। ଲୋ ବୁଢ଼ୀ ମା, ନାଇଁ ଟିକିଲୋ, କଳା ନାଇଁ ଟିକିଲୋ। ନା ନା, ହୋ ଟିକିଲି। କ'ଣ କରିବୁ ସେଟାର?
ଗଣେଶ ଠାକୁର।
ଆଣି କରିଦେବି, ମୁଁ କରିଦେମି, କିନ୍ତୁ ମୁଁ ଖାଇସାରିଲା ପରେ କରିଦେମି।
ହଁ, ମୁଁ ତ କରିସାରିଲିଣି ଗଣେଶ ଠାକୁର।
କୋଉଠି?
ତ ଦିଟା କରିସାରିଲିଣି।
ଇଏ ହେଉଛି ଆମ ରାକ୍ଷୀ। ଦେଖିପାରୁଥିବେ, ନୂଆ ବୋଉ ସେଠି ଆମର ପୂଜା କରୁଛନ୍ତି ଠାକୁର।
ତମ ଫଟୋ ଖୋଲୁନି ଦେଖ, ତମକୁ ଚଷମା ନାଇଁ କଣ ହଉଛି?
ସେ ଛୋଟ ଛୁଆ ଦେଖନ୍ତୁ, ରାକ୍ଷୀ ପୁରା ହସୁଛି। ତମେ ଆଜି 2 ଜଣ ମିଶିକି ବାତାବି ଗୁଡ଼ାକ ମଲେଇ ମାର୍କା କରିକି ଖାଇବ, କ'ଣ କହୁଛ ଏବେ? ଆକ୍ଚୁଆଲି ରାକ୍ଷୀ ଅନେଇବାର କାରଣ ହେଉଛି ଏହିକି ଯେ ଏପଟେ ଆମର ବାତାବି ଖସିଛି, ଦେଖିପାରୁଥିବେ, ସେଇଠି ଆମ ବାତାବି ଖସିଛି। ଯାଉନୁ ତା ସହିତ।
ସେ ଏକା ଯାଉ, ମୁଁ ଯାଇପାରିବିନି ସେ ବାଡ଼ି।
ଏପଟେ ଆମର ଛୁଆମାନେ କ'ଣ କରୁଛନ୍ତି, ଟିକେ ବାଗେଇକି ବସ। ଦେଖିପାରୁଥିବେ, ଏଠି ଆମର ବାତାବି କଟା ହେଉଛି। ରୀତିକି ଖାଇବ, ରାକ୍ଷୀ, ଗୁଡଲି ଖାଇବେ, 3 ଜଣ ଖାଇବେ। ହେଲେ ପୁଅ ବି ଖାଇବ। ପୁଅକୁ ଟିକେ ଥଣ୍ଡା ଅଛି, ଟିକେ ଇଏ କରି ଖାଇବ। କିନ୍ତୁ ଦେଖିପାରୁଥିବେ, ମାନେ ବାତାବି କଟା ଚାଲିଛି ଏବେ। ତମମାନଙ୍କର ବାତାବି ଫେଭରେଟ୍ ନିଶ୍ଚିତ ମୋତେ କମେଣ୍ଟ ଜଣାଇବେ। ଏବେ ଚାଉଳ ନେଇକି ପଳେଇ ଆସିଛି। ଦେଖିପାରୁଥିବେ, ମୋ ହାତରେ କିଛି ଚାଉଳ ଅଛି, ମୁଁ ଚାଉଳ ଧୋଇବି, ତାପରେ ଆମର ଭାତ ରୋଷେଇ ହେବ। କାହିଁକିନା ପୁଅ ଜାଳି ଦେଉଥିଲା, ଏବେ ତ ତା ମା ତାକୁ ମାରିଲା ବୋଲି ସେଇ କାନ୍ଦୁଛି। ଛୋଟ ଛୁଆଟା ବଦମାସି ହେଉଥିଲା। ତ ଦେଖନ୍ତୁ, ମୁଁ ଚାଉଳ ଧୋଇ ଦେଇକି କ'ଣ କରୁଛି। ହଁ, ର।
ଯା ଏଠୁ ପକେଇ ଦେଇ ଚୁଲି ଯା। ଯାଏ ସାର୍ ଆସିକି ଡାକିଲେଣି।
ଉଠୁନାହାନ୍ତି, ଛିଡ଼ା
ଠିଆ ହେଇକି ରହିବ, ଦେଖିବ କଣ ଗୋଟେ ଜିନିଷ ନବା।
ଛୁଆଙ୍କୁ ଲୁଣ
ସେ ଛୁଆଟା ଠିଆ ହେଇଛି, ଦେଇଦେ।
ଦେଖାଉ ତ, ଚାଉଳ ପକଉଛି।
ସେ ଗେଲୁକୁ ଦେଇଦେ, ସେ ପଳେଇବ। ଗୋଟେ ପାଖୁଡ଼ା ଦେଇଦେ।
ମତେ ବି ଗୋଟେ ପାଖ
ହଁ, ପୁଅ ଗୋଟେ ପାଖୁଡ଼ା, ଗେଲୁ ଗୋଟେ ପାଖୁଡ଼ା, ରୀତି ଗୋଟେ ପାଖୁଡ଼ା, ତିନି ଜଣ ତିନି। ରାଗ ସେ ଗଡୁଥିଲା, ମନେ ଅଛି ତ? ହଁ, ଦି ଦି ପାଖୁଡ଼ା ଛୁଆ।
ଓ
ଶେଖର ଦି ପାଖୁଡ଼ା, ତାଙ୍କର ଗୋଟେ ଗୋଟେ ପାଖୁଡ଼ା।
ରୀତିକି ହଉଛି ତ ଭିଡ଼ିଓ?
ଭାଇ ଇଏ ଗେଲର ଗୋଟେ ପାଖୁଡ଼ା,
ହଁ, ବିଜଉଛି। ଲାଲଟା ଟିପି ଦେବେ ନା?
ର ର।
ଦି ପାଖୁଡ଼ା। ମୋ ଶେଖର ରାଗ ଖାଇପାରେ ନା।
ଲାଲଟା ଟିପି ଦେବେ ନା?
ହଁ, ତୋର ଦୁଇ ପାଖୁଡ଼ା।
ଆସିଛନ୍ତି ଏଇ କ'ଣ କରନ, କୁଆଡ଼େ ଯିବୁ ରେ ଧନ? କରନ, କୁଆଡ଼େ ଯାଉଛୁ? ଅଣ୍ଡା ଆଣିବୁ? ଦିଦି, ମତେ ଅଣ୍ଡା ମିଳିବ ନା? ଦେଖିପାରୁଥିବା, ଦାଣ୍ଡରେ ଛୁଆ ସବୁ ଯାଉଛନ୍ତି। ହେଇ ଗଲା, ଝିଅ ପିଲାଙ୍କ ପଛରେ ପିଚକାରି ଲଗେଇଦେବ ବୋଲି। ନା ନା, କିଛି ଲଗେଇ ନାହିଁ, ସଫା ଅଛି। ଇଏ ଦେଖନ୍ତୁ, ଇଏ ହେଉଛନ୍ତି ଦୁଇଟା ଡିହ ବାଳୁଙ୍ଗା। ଇଏ ହେଲା ଶେଖର ମହାଶୟ, ଇଏ ହେଲା ରିତିକ ମହାଶୟ। ଇଏ ହେଉଛି ଘୁଙ୍ଗୁଡ଼ି ବାଲା, ସିଏ ହେଉଛି ଘୁଙ୍ଗୁରୁବାଲା। ଏଠି ଦୁଇଟା ବୁଢ଼ୀମା ବସିକି ତାଙ୍କର ଛଡ଼ାଛଡ଼ି ଚାଲିଛି ପୁରା ଯୋଜନା, ପୁରା ତା ଅଲଗା ଟାଇପ୍ର। ନ ମିଳୁ
ଦିଦି ପଚାରି।
ତାଟିଆରେ ମୁଁ ପିଆଜ କାଟି ନେଇଛି, ତେଲ ବି ପକେଇ ଦେଇଛି। ତାପରେ ଜିରା ଲଙ୍କା ମିଶାବା, ଲଙ୍କାଗୁଣ୍ଡ ମୁଁ ପକେଇଦେଲି। ଇଏ ହେଉଛି
50 ଟଙ୍କା ଖଣ୍ଡେ ରଖୁଛୁ ନା କରିବେ।
ଜିରା ଗୁଣ୍ଡ,
ଦୁଇ।
ଏ ଭାତ, ଇଏ ହେଉଛି ମଟରର,
ହାତରେ କଣ ଲାଗିଛି?
ଇଏ ଗୋଟେ ତମ ମୋବାଇଲ କଣ ମାରୁଛ?
ଏତେ କିଏ ଖାଇବ ବେ?
ଗୋଳେଇକି ରଖିଦେ, ଏକା ସାଙ୍ଗରେ ଖାଅନା। ଅଇଁଠା ମଇଁଠା ଖାଟ ନା, କଣ୍ଟା କଣ୍ଟା ଖାଅ।
ବହୁତ ଗରମ ଅଛି।
ଗୋଟେ ତା ବଡ଼ ତାଟିଆ ରଖ ଢାଙ୍କି ଜରୁ ଘରେ ଜିଣିକି ମରିବେ।
ଲୁଣ ପକଉନ ବେ।
ଉଠୁଛି ନା କିଏ? ଉଠୁନି ରାକ୍ଷୀର ବଡ଼
ଆଉ ଦେଖେ ଦେଖ କଣ ଛାଇ ରେ। ସବୁ ପକେଇ ସବୁ ପକେଇ ଦଉଛି।
ତମ ଅଇଁଠା କର ନା, ଗୋଟେ ତାଟିଆ କାଢିକି ଢାଙ୍କି ରଖ।
ଗଳି ବାଜିଲା ଏବେ ରାଖି ଢାଳୁନୁ ସବୁ ଗଲା ସବୁ ଦେଖା, ହାତ ଦେଖା, ମୁଁ ଢାଳି ଦିଏ, ଦେଖା।
ଆଉ ଲୁଣ ଟିକେ ଗାଳିକି ଦେଇପାରୁନି। ଅଇଁଠା ତ ପୁରେଇକି ଟିକେ ଲୁଣ
ମସଲାଟାକୁ ଦଳୁଛି, ମାନେ ମଟରକୁ, ମାନେ ବହୁତ ଗରମ ଅଛି, ହାତ ବି ହେଇପାରୁନି, ଦେଖିପାରୁଥିବେ।
ମଟର ଟା ହେଇନି।
ହଁ, ମଟର ସିଝି ଯାଇଛି। ମଟର ପୁରା ଦେଖନ୍ତୁ, ପୁରା ବଏଲ୍ ହେଇଯାଇଛି।
ପୁଅ କଣ ହାତ କାଢିବ? ହାତ କାଢ, ହାତ କାଢ, ମୁଁ ଦିଏ।
ଚାଲନ୍ତୁ, ମୁଁ ଏବେ ଖାଇବି। ଦେଖିପାରୁଥିବେ, ମୁଁ ଏବେ ଖାଉଛି ପଖାଳ ଭାତ।
ଉଠା ଉଠା, ଆଉ ତୋତେ ବାହାରିଲ ଜାଣି।
ଜାଲ ତ ଗାଧେଇ ପଡିବ, ଭାତ ସେ ଖାଉଛି, ଭାତଟା ନେଇ ଗାଳି ଦବ। ଦି ଭାଗ ଖାଲି ଛାଡ଼ିକି ପଳେଇ ଆସିବ। ଗରମ ଭାତ ଖାଇଲେ ପଖାଳ ଖାଉନା ତାର। ଯା ଯା, ଥଣ୍ଡା ହବନି ହେଲା। ଗାମୁଛା ବାନ୍ଧି ଭାତ ଗାଳି ଦବ।
ଦେଖିଲ ଖାଇଲ।
ଆଉ ଖାଇବୁ, ଯାଉ ଭାତ ଖାଇବୁ ହେଲା। ସେ ଭାତ ଖାଉଛି, ମୁଁ ଭାତ ଖାଇବ, ଗାମୁଛା ବାନ୍ଧି ଦବ, ମୋ ଥଣ୍ଡା ଧରିବ ଭାତ।
ମାନେ ଆପଣମାନେ ଦେଖିଥିବେ ମୋ ଗାଁର ଦୃଶ୍ୟ ସକାଳରୁ ସଞ୍ଜ ଯାଏ ମୋର ମିନି ଭ୍ଲଗ୍ଟି। ମାନେ ସଞ୍ଜ ତ ହେଇନି, ମୁଁ ତ 4ଟା ବେଳେ ଠାରୁ ମୁଁ ଭ୍ଲଗ୍ଟି ଏଣ୍ଡ କରୁଛି, କାହିଁକିନା ଆମର ଦେଖିପାରୁଥିବେ ମାନେ ସକାଳୁ କେମିତି କ'ଣ ଆମ ପୁଅ ରୋଷେଇ କରୁଥିଲା, ତାପରେ ଆମର ଗାଁରେ କେମିତିଆ ବନ୍ୟା ମାନେ ହେଇଛି ଦେଖିବେ। କାହିଁକିନା ଏଇଟା ହେଉଛି ଆମର ଭଦ୍ରକ ଜିଲ୍ଲା। କାହିଁକିନା ଆମେ ବର୍ଷକରେ ଥରେ ନୁହେଁ, ଦୁଇଥର ନୁହେଁ, ତିନି ଚାରି ଥର ବି ଫେସ୍ କରୁ, କାହିଁକିନା ବନ୍ୟା ଅଞ୍ଚଳରେ ଆମେ ରହୁଛୁ। ସେମିତି କିଛି ଡର ନାହିଁ, କିନ୍ତୁ ଡର ଅଛି କାହିଁକିନା ବହୁତ ସାପ, ବହୁତ ଭେରାଇଟି ପ୍ରକାର ଜୀବଜନ୍ତୁ ଆମେ ଦେଖୁ, ନିଜ ଆଖି ଆଗରେ ଦେଖୁ, ପଳେଇ ଯାଉଥିବେ ପାଣିରେ, ମାନେ ଏମିତି ପାଣିରେ ଭାସି ଭାସିକି ପଳେଇ ଯାଉଥିବେ। ବହୁତ ଗାଈମାନେ ବି ଭାସି ଯାଆନ୍ତି। ତ ଆପଣମାନେ ଆମ ଭିଡ଼ିଓଟି ଦେଖି କେତେ ଏଣ୍ଟରଟେନମେଣ୍ଟ ହେଇଥିବେ, ନିଶ୍ଚିତ ମୋତେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।
ଏଇଟା କଣ?
ଆଉ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଆପଣମାନେ ଯଦି ମାନେ ମୋ ଭିଡ଼ିଓଟିକୁ ସେତିକି ଭଲ ପାଇ ଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଆପଣମାନଙ୍କ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରନ୍ତୁ।
ଓଲ ଏଟା ଦୁଦୁ।
ରହୁଛି, ଜୟ ଜଗନ୍ନାଥ। ଦେଖା ହବ ନ୍ୟୁ ବ୍ଲଗ୍ରେ। ଟାଟା, ଜୟ ଜଗନ୍ନାଥ।